ଯେଉଁ ଲେଡ଼ିଜ୍ ମାନେ ପିଲା ଚାହୁଁଛନ୍ତି, ତାଙ୍କ ପାଇଁ ଏଇ ଭିଡ଼ିଓ କରୁଛି। 10ଟା ଟିପ୍ସ ବତେଇବି, ଯାହାକି ଆପଣ ଅବଲମ୍ବନ କଲେ ଗର୍ଭ ରହିବାର ଶୀଘ୍ର ଆପଣ ଗର୍ଭ ରହିବାରେ ସକ୍ଷମ ହେବେ। ହଁ, ମୁଁ ଆପଣଙ୍କୁ କିଛି ମେଡ଼ିସିନ ବିଷୟରେ କହିବିନି କିମ୍ବା କିଛି ମନ୍ତ୍ର ବିଷୟରେ କହିବିନି। ଆପଣଙ୍କୁ ନ୍ୟାଚୁରାଲି କେମିତି କନସିଭ୍ କରିବେ ସେ ବିଷୟରେ କହିବି। ନ୍ୟାଚୁରାଲ ମେଥଡ଼, ଆପଣଙ୍କର ସାଇଣ୍ଟିଫିକ୍ ନଲେଜ ଗେନ୍ କରେଇବି, ଯେମିତିକି ଆପଣ ସେଇ ସବୁ ଟିପ୍ସ ଅବଲମ୍ବନ କଲେ ଶୀଘ୍ର ଗର୍ଭ ରହିବାର ସମ୍ଭାବନା ଥାଏ। ନମସ୍କାର, ମୁଁ doctor Susmita Sahu, senior gynecologist and laparoscopic surgeon, SS Hospital. ଆଜି ଆପଣଙ୍କୁ 10ଟା tips of natural way to conceive ବିଷୟରେ କହିବି। Number one tip, fertile period. Fertile period କ'ଣ? ଫର୍ଟାଇଲ୍ ପିରିୟଡ଼, ଫର୍ଟାଇଲ୍ ୱିଣ୍ଡୋ ଆପଣ ନିଜର ଜାଣିବା କଥା। ଫର୍ଟାଇଲ୍ ୱିଣ୍ଡୋ ଜାଣିବା ପାଇଁ ଆପଣ ନିଜର ସାଇକେଲ ଲେନ୍ଥ ଜାଣିବା କଥା। ସାଇକେଲ ଲେନ୍ଥ କେମିତି କ୍ୟାଲକୁଲେଟ୍ କରିବେ? ମାନି ନିଅନ୍ତୁ, ସାଇକେଲ ଲେନ୍ଥ ମାନେ କ'ଣ ଆଉ କେମିତି କ୍ୟାଲକୁଲେଟ୍ କରିବେ? ମାନି ନିଅନ୍ତୁ ଆପଣଙ୍କର ଅକ୍ଟୋବର 10 ତାରିଖକୁ ମେନ୍ସେସ୍ ହେଲା। ନେକ୍ସଟ ମେନ୍ସେସ୍ ମାନେ ଅକ୍ଟୋବର 10 ତାରିଖକୁ first day of last menstrual period, ମାନେ ଗତ ମାସର ପ୍ରଥମ ଦିନ ହେଉଛି ଅକ୍ଟୋବର 10 ତାରିଖ। ଏଇ ମାସରେ ଆପଣ ନଭେମ୍ବର 10 ତାରିଖକୁ ମେନ୍ସେସ୍ ହେଲା। ମାନେ ଯଦି ଆପଣ ରେଗୁଲାର ସାଇକେଲ ଅଛି, ତେବେ 10 ତାରିଖକୁ, ଅକ୍ଟୋବର 10, ନଭେମ୍ବର 10, ତେବେ ଆପଣଙ୍କ ସାଇକେଲ ଲେନ୍ଥ ହେଲା 30 ଡେଜ୍। ମାନେ କ୍ୟାଲକୁଲେଟ୍ କରାହେଲା 30 ଡେଜ୍, ମାନେ ନଭେମ୍ବର 10th, October 10thରୁ November 10th, that is 30 days. ଯଦି ଆପଣଙ୍କର first day of last menstrual period ହେଲା ଯଦି ଅକ୍ଟୋବର 10th, ଦେନ୍ ଏଇ ମାସରେ ମେନ୍ସ ହେଲା ନଭେମ୍ବର 8ରେ, ତେବେ ଆପଣଙ୍କର ସାଇକେଲ ଲେନ୍ଥ ହେଲା 28 ଡେଜ୍। ଯଦି ଆପଣଙ୍କର ଏଇ ମାସରେ ମେନ୍ସେସ୍ ହେଲା ନଭେମ୍ବର 15, ତେବେ ଆପଣଙ୍କର ସାଇକେଲ ଲେନ୍ଥ ହେଲା 35 ଡେଜ୍। ମାନେ ଆପଣଙ୍କ ପ୍ରଥମ ଦିନ ଲାଷ୍ଟ ମେନ୍ସେସ୍ରୁ ଏଇ ମାସର ଫର୍ଷ୍ଟ ଡେ ଯାକେ କ୍ୟାଲକୁଲେଟ୍ କଲେ, ସେଇ ଅନୁସାରେ ଆପଣ ସାଇକେଲ ଲେନ୍ଥ କ୍ୟାଲକୁଲେଟ୍ କଲେ। ଧରି ନିଅନ୍ତୁ ଆପଣଙ୍କ ସାଇକେଲ ଲେନ୍ଥ ହେଲା 30 ଡେଜ୍, ତେବେ minus 14 days is your day of ovulation. ମାନେ ଆପଣ 30 ଡେଜ୍ ଯଦି ସାଇକେଲ ଲେନ୍ଥ ରହିଲା, ଆପଣ 14 ମାଇନସ୍ କଲେ 16th ହେଉଛି ଆପଣ ଡେ ଅଫ୍ ଓଭୁଲେସନ୍। ଯଦି 28 ଡେଜ୍ ସାଇକେଲ ଲେନ୍ଥ ରହିଲା, ମାଇନସ୍ 14 କଲେ 14th day ହେଉଛି ଆପଣଙ୍କ of this mens, 14th day ହେଉଛି ଆପଣଙ୍କ ଡେ ଅଫ୍ ଓଭୁଲେସନ୍। ଯଦି 35 days cycle length ହେଲା, 35 ମାଇନସ୍ 14 ହେଉଛି 21 days, 21st is your day of ovulation. ସେମିତି ଆପଣଙ୍କର ଫର୍ଟାଇଲ୍ ପିରିୟଡ଼, ଫର୍ଟାଇଲ୍ ୱିଣ୍ଡୋ ଆପଣ କ୍ୟାଲକୁଲେଟ୍ କରିବେ। ଆଉ ସେଇଟା କ୍ୟାଲକୁଲେଟ୍ କରିବାର ଉଦ୍ଦେଶ୍ୟ ହେଉଛି, ଜଣେ ଲେଡ଼ିଜ୍ଙ୍କର ଓଭୁଲେସନ୍ ଯେବେ ହେଉଛି, ମାନେ ଡେ ଅଫ୍ ଓଭୁଲେସନ୍ରେ ଓଭୁଲେସନ୍ ହେଲା, ଓଭୁଲେସନ୍ ଯେବେ ହେଉଛି, ଲେଡ଼ିଜ୍ଙ୍କ ଦେହ ଭିତରେ ଅତି ବେଶୀରେ 48 to 72 hours ଭିତରେ ନଷ୍ଟ ବି ହେଇଯାଏ। ଇଭେନ୍ ସ୍ପର୍ମ ଯେବେ ଦେହ ଭିତରେ ପଶେ ଲେଡ଼ିଜ୍ଙ୍କର, ସେଇଟା ମଧ୍ୟ 3-4 ଦିନ ଭିତରେ ନଷ୍ଟ ହେଇଯାଏ। ସେଥିପାଇଁ ଆପଣଙ୍କର ମାନେ 72 ଆୱାର୍ସ ଭିତରେ ନଷ୍ଟ ହେଇଯାଏ। ସେଥିପାଇଁ ଆପଣଙ୍କର ସେଇ ଫର୍ଟାଇଲ୍ ୱିଣ୍ଡୋଟା ଇମ୍ପୋର୍ଟାଣ୍ଟ। ଧର ଜଣଙ୍କର ଡେ ଅଫ୍ ଓଭୁଲେସନ୍ ହେଉଛି 16th ଡେରେ, ତେବେ ଆପଣଙ୍କର 2-3 ଦିନ ଆଗରୁ ମିଳାମିଶା ଆରମ୍ଭ କରିବେ ଆଉ ମାନେ ଡେ ଅଫ୍ ଓଭୁଲେସନ୍ 4-5 ଦିନ ଯାକେ କରିବେ। ମାନେ 16th day ଯଦି ଓଭୁଲେସନ୍ ପିରିୟଡ଼ ହେଲା, ତେବେ ଆପଣ 13thରୁ 28th day ଭିତରେ ମିଳାମିଶା କରିବେ। ସବୁଦିନ କରିବେ କିମ୍ବା ଆଟଲିଷ୍ଟ ଅଲ୍ଟରନେଟ୍ ଡେଜ୍ରେ କଲେ ଆପଣଙ୍କୁ ରେଜଲ୍ଟ ଭଲ ମିଳିବ। ନହେଲେ ଆପଣଙ୍କ ଓଭମ୍, ବହୁତ କେସ୍ରେ ଆମେ ଦେଖିଛୁ, ମେଲ୍ ଫ୍ୟାକ୍ଟର ଠିକ୍ ଥିବ, ଫିମେଲ୍ ଫ୍ୟାକ୍ଟର ଠିକ୍ ଥିବ, କିନ୍ତୁ ବି ଗର୍ଭ ରହିବନି। ତାଙ୍କର ଆଇଡ଼ିଆ ନଥାଏ ଫର୍ଟାଇଲ୍ ୱିଣ୍ଡୋ କେବେ। ସେମାନେ ସେଫ୍ ପିରିୟଡ଼ରେ ମିଳାମିଶା କରିଥିବେ, ହଜବେଣ୍ଡ ବାହାରେ ରହିଥିବ କିମ୍ବା ହଜବେଣ୍ଡ ୱାର୍କ ଷ୍ଟ୍ରେସ୍ରେ ଥିବ, କିନ୍ତୁ ସେ ଦିନମାନଙ୍କରେ ମିଳାମିଶା କରିନଥିବେ, କିନ୍ତୁ ଅନ୍ୟ ଦିନମାନଙ୍କରେ ମିଳାମିଶା କରିଥିବେ, କିନ୍ତୁ ଗର୍ଭ ରେଜଲ୍ଟ ପାଉନଥିବେ ଆଉ ଆସି ଆମକୁ ଦେଖା କରନ୍ତି। ସିମ୍ପଲ୍ କାଉନସିଲିଂରେ ମଧ୍ୟ they conceive within 2 to 3 months. Next ହେଉଛି ଆପଣ ହରମୋନ୍ ମଧ୍ୟ କିଛିଟା ଟେଷ୍ଟ କରି, ଯଦି ପ୍ଲାନ୍ କରୁଛନ୍ତି, ହରମୋନ୍ ମଧ୍ୟ କିଛିଟା ଟେଷ୍ଟ କରିଦେବା ଉଚିତ। Thyroid hormone, prolactin hormone and sperm test ମଧ୍ୟ କରିଦେଲେ ଆପଣ ହଁ ଠିକ୍ ଅଛି ଜାଣିପାରିବେ, ଆପଣଙ୍କର ସବୁ ହରମୋନ୍ ଲେଭେଲ୍ ଠିକ୍ ଅଛି। ଓଭୁଲେସନ୍ ମଧ୍ୟ ଆପଣଙ୍କ ଥାଇରଏଡ଼ ଲେଭେଲ୍ ଆଣ୍ଡ ପ୍ରୋଲାକ୍ଟିନ୍ ଉପରେ ମଧ୍ୟ ବହୁତ ଡିପେଣ୍ଡ କରୁଛି। ନେକ୍ସଟ ହେଉଛି, ନାଇନ୍ଥ ପଏଣ୍ଟ ହେଉଛି, ଆପଣଙ୍କ ସ୍ମୋକିଂ ଆଉ ଆଲକୋହଲ ଆଭଏଡ଼ କରିବା କଥା। ଆଉ ଯଦି ଟବାକୋ ଜାତୀୟ ଜିନିଷ, ଯେମିତିକି ଗୁଟକା, ସଫଲ ଏସବୁ ଆପଣ ଖାଉଥିବେ, ସେସବୁ ମଧ୍ୟ କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି ବୋଥ୍ ସ୍ପର୍ମର ଆଫେକ୍ଟ କରେ। ଇଭେନ୍ ଲେଡ଼ିଜ୍ ମାନଙ୍କର ଯଦି ସ୍ମୋକିଂ, ଆଲକୋହଲ ନେଉଥିବେ, ତାହା ମଧ୍ୟ କ୍ୱାଲିଟି ଅଫ୍ ଓଭମକୁ ନଷ୍ଟ କରିଥାଏ। ସେସବୁ ଆଭଏଡ଼ କରିବେ, ସମ୍ପୂର୍ଣ୍ଣ ଛାଡ଼ିବେ। 10th ହେଉଛି, ଆପଣ ନିଜର ଲିମିଟ୍ ଜାଣିବା କଥା, କେବେ ଯାକେ ନ୍ୟାଚୁରାଲି ୱେଟ୍ କରିବେ, ବାହାର କେତେ ଦିନ ଯାକେ ଆପଣ ୱେଟ୍ କରିବେ। ଯଦି ଆପଣଙ୍କର ବୟସ 30 ବୟସ ଭିତରେ ଥିବ, ତେବେ ଆପଣ ବର୍ଷେ ଯାକେ ଚେଷ୍ଟା କରିବେ। ଯଦି ଗର୍ଭ ନ ରହିବ, ତେବେ ଡକ୍ଟରଙ୍କୁ ଙ୍କର ପରାମର୍ଶ ନେବା ଉଚିତ। ଯଦି ଆପଣ 30 ବର୍ଷରୁ ଅଧିକା ଥିବେ, ତେବେ 6 ମାସ ଯାକେ ଚେଷ୍ଟା କରିବେ। 6 ମାସ ଭିତରେ ଯଦି ଗର୍ଭ ରହିଲାନି, ତେବେ ଆପଣ ଡକ୍ଟରଙ୍କ ପରାମର୍ଶ ଯଥାଶୀଘ୍ର ନେବା ଉଚିତ। କାହିଁକି ଆପଣଙ୍କର ଏଜ୍ ଉପରେ ଆପଣଙ୍କ ଫର୍ଟିଲିଟି ଡିପେଣ୍ଡ କରୁଛି। ଆସ୍ତେ ଆସ୍ତେ ଏଜ୍ ବଢ଼ିଗଲେ ଫର୍ଟିଲିଟି ମଧ୍ୟ କମି କମି ଚାଲେ। କାହିଁକି ଡିମ୍ବର ମାନେ ଓଭରିର ଆସ୍ତେ ଆସ୍ତେ ଉସାଇଟ୍ ପ୍ରଡକ୍ସନ୍ ମଧ୍ୟ ୱିଥ୍ ଏଜ୍ କମି କମି ଚାଲେ, କ୍ୱାଣ୍ଟିଟି ମଧ୍ୟ କମି କମି ଚାଲେ ଆଣ୍ଡ କ୍ୱାଲିଟି ମଧ୍ୟ ଖରାପ ହେଇ ହେଇ ଚାଲେ। କେତେଥର ଆମେ ଦେଖିଛୁ, ମାନେ ଗର୍ଭ ରହିଯାଉଥିବ କିନ୍ତୁ ବାରମ୍ବାର ନଷ୍ଟ ହେଇଯାଉଥିବ। ହୁଏତ ତାର ହରମୋନର ଇମ୍ବାଲାନ୍ସ ଥିବ କିମ୍ବା ତାର ଇଣ୍ଟରନାଲ ଫ୍ୟାକ୍ଟର କିଛି ଥିବ, ଯେଉଁଟା ପାଇଁ ତାଙ୍କ ଲାଇଫଷ୍ଟାଇଲ ମଡ଼ିଫାଏ କଲେ ମଧ୍ୟ ଭଲ ଆଉ ଖାଦ୍ୟ ମଡ଼ିଫାଏ କଲେ ମଧ୍ୟ ଭଲ ସ୍ପର୍ମ ଆଉ ଭଲ କ୍ୱାଲିଟି ଜିନିଷ ଖାଇଲେ ମଧ୍ୟ ସ୍ପର୍ମ ଆଣ୍ଡ ଓଭମର, ହଜବେଣ୍ଡ ୱାଇଫ୍ ବୋଥ୍ ଙ୍କର କ୍ୱାଲିଟି ଯଦି ଭଲ ଆସିଲା, ତେବେ ମଧ୍ୟ ଗର୍ଭ ରହିବାକୁ ସହଜ ହୁଏ। ନେକ୍ସଟ ହେଉଛି ଏଜ୍ ଅଫ୍ ମ୍ୟାରେଜ୍। ଆପଣଙ୍କର ଏଜ୍ ଅଫ୍ ମ୍ୟାରେଜ୍ ମଧ୍ୟ 30 ଭିତରେ ରହିବା କଥା। ଆଉ ବହୁତ ଥର ମୁଁ ଦେଖିଛି ବହୁତ ଲେଡ଼ିଜ୍ କିମ୍ବା ଜେଣ୍ଟସ୍ ହଉ, କ୍ୟାରିୟର ଓରିଏଣ୍ଟେଡ଼ ରହି ଆଉ ୱେଷ୍ଟର୍ଣ୍ଣ କଲଚର ଆଡ଼ପ୍ଟ କରିଥାନ୍ତି, ଯେଉଁଟାକି ଆପଣଙ୍କର ଅସୁବିଧା ହୁଏ ଗର୍ଭ ରହିବା ପାଇଁ। 30 ବର୍ଷ ପରେ ସେମାନେ ପ୍ଲାନ୍ କରନ୍ତି। 30 ବର୍ଷ ପରେ ମଧ୍ୟ ତାପରେ କହିବେ, 3-4 ବର୍ଷ ଆମେ ହଜବେଣ୍ଡ ୱାଇଫ୍ ଏନ୍ଜୟ କରୁ, ତାପରେ ଗର୍ଭ ରଖିବୁ। ନେକ୍ସଟ ଗର୍ଭ ଯେବେ ପ୍ଲାନ୍ କରନ୍ତି, 35 ପାଖାପାଖି ହେଇଯାଇଥାଏ। ତ ତାଙ୍କର ଚେଷ୍ଟା କଲେ ମଧ୍ୟ ଗର୍ଭ ରହେନି ଆଉ ତାଙ୍କର ସିଡେଣ୍ଟାରୀ ହ୍ୟାବିଟ୍କୁ ପଳେଇ ଯାଇଥାନ୍ତି। ସିଡେଣ୍ଟାରୀ, ଅଲୱେଜ୍ ଲ୍ୟାପଟପ୍ ଉପରେ ଡିପେଣ୍ଡ କରିଦିଅନ୍ତି, ନହେଲେ ପ୍ୟାକ୍ଡ ଫୁଡ଼୍ ଖାଆନ୍ତି, ଯେଉଁଟାକି ଆପଣଙ୍କର କ୍ୱାଲିଟି ଇଣ୍ଟରନାଲ୍ ଏନଭାୟରନମେଣ୍ଟକୁ ଆପଣ ବିଗାଡ଼ି ଦେଇଥାନ୍ତି। ଆଉ ଗର୍ଭ ରହିଲେ ମଧ୍ୟ ସେଇଟା ମିସ୍ଡ ଆବର୍ସନ୍ ଆଡ଼କୁ ପଳେଇ ଯାଇଥାଏ ଆଉ କଣ୍ଟିନ୍ୟୁ କରେନି ପ୍ରେଗନେନ୍ସି। ସେଥିପାଇଁ ଆପଣଙ୍କ ଲାଇଫଷ୍ଟାଇଲ୍ ଉପରେ ମଧ୍ୟ ବହୁତ କିଛି ଡିପେଣ୍ଡ କରୁଛି। ଆପଣ କ'ଣ ଖାଉଛନ୍ତି, କେତେ ଘଣ୍ଟା ଶୋଉଛନ୍ତି, ପାଣି ସଫିସିଏଣ୍ଟ ପିଉଛନ୍ତି ନା ନାହିଁ, ଷ୍ଟ୍ରେସଫୁଲ୍ ୱାର୍କିଂ ହ୍ୟାବିଟ୍ସ ଅଛି କି ନା ନାହିଁ, ଏସବୁ ଉପରେ ଡିପେଣ୍ଡ କରୁଛି ଆପଣଙ୍କର ଦେହ ଭିତର ହରମୋନ୍ ବାଲାନ୍ସ। ହରମୋନ୍ ବାଲାନ୍ସ ଉପରେ ହିଁ ଡିପେଣ୍ଡ କରୁଛି ଆପଣ ରିପ୍ରଡକ୍ଟିଭ୍ କ୍ୟାପାସିଟି। ସେଥିପାଇଁ ଆପଣ ଲାଇଫଷ୍ଟାଇଲ୍ ମାନେ ସିଧାସଳଖ ହେଲ୍ଦି ଲାଇଫଷ୍ଟାଇଲ୍ ଅବଲମ୍ବନ କରନ୍ତୁ, ଯେମିତିକି ଆପଣ quality of sperm and quality of ovum ଠିକ୍ ରହିବ। ଆଶା କରୁଛି ଆପଣ ସବୁକିଛି ଏ ବିଷୟରେ ବୁଝିପାରିଥିବେ ଆଣ୍ଡ 10ଟା ଟିପ୍ସ ଆପଣ ନିଜ ଉପରେ ଅବଲମ୍ବନ କରିକି ଶୀଘ୍ର କନସିଭ୍ କରିବେ। କିଛି କିଛି ସାମାନ୍ୟ ଟିପ୍ସ ଆପଣଙ୍କୁ ଦିଆଗଲା, ଯେଉଁଟାକି ଆପଣଙ୍କ ପାଇଁ ବହୁତ ସହଜ। ଆପଣ only you have to make your mind set. ଆପଣ ମାଇଣ୍ଡ ସେଟ୍ କଲେ, ନାଇଁ ମୁଁ ଏକ୍ସରସାଇଜ ଏଇ ଟାଇମ୍ରେ କରିବି, ମୁଁ ଏତିକି ସମୟ ଶୋଇବି, ଏଇଆ ଏଇଆ ଖାଇବି, କ୍ୱାଲିଟି ଅଫ୍ ଖାଦ୍ୟ ଖାଆନ୍ତୁ। ମାନେ କ୍ୱାଲିଟି ମାନେ ମୁଁ କହୁନି କି ବହୁତ, ହୁଏତ ବହୁତ ଜଣ ନଟ୍ସ ଖାଇ ନ ପାରନ୍ତି, କିନ୍ତୁ ଶାଗ ଜାତୀୟ ଜିନିଷ ତ ଖାଇପାରିବେ, ଗ୍ରୀନ୍ ଲିଫି ଭେଜିଟେବଲ୍ସ ତ ଖାଇପାରିବେ, ଯେଉଁଟାକି ବହୁତ ମାନେ କିଛି ମହଙ୍ଗା ନୁହେଁ। ସେଥିପାଇଁ ଆପଣ ଆଇଡ଼ିଆ ଥିଲେ ଆଉ ଫର୍ଟାଇଲ୍ ୱିଣ୍ଡୋର ଆଇଡ଼ିଆ ରହିଲେ, ଧର ହଜବେଣ୍ଡ ବାହାରେ ରହିଛନ୍ତି, ଏକାଠି ରହିବା କଥା ଆପଣଙ୍କୁ ଏଇ 4-5 ଦିନ, 5-6 ଦିନ, ସେତିକି ଦିନ ଭିତରେ ରହିଲେ ମଧ୍ୟ ଆପଣ କନସିଭ୍ ଇଜିଲି କରିପାରିବେ। ଆଶା କରୁଛି ଆପଣ ନିଜର ଫର୍ଟାଇଲ୍ ପିରିୟଡ଼ ଆଉ ସବୁ କିଛି ବୁଝିପାରିଥିବେ ଆଉ ଏଇ ଟିପ୍ସ ନେଇ ଶୀଘ୍ର କନସିଭ୍ କରିବେ। God bless you. Have a healthy and happy life. Thank you all for listening me.